ଆଠଗଡ଼ରେ ମହାନଦୀରୁ ଉଦ୍ଧାର ମୃତ ଯୁବତୀଙ୍କର ଚିହ୍ନଟ ହୋଇସାରିଛି। ତାଙ୍କ ପରିବାର ଲୋକେ ତାଙ୍କୁ ଚିହ୍ନଟ କରିଛନ୍ତି। ମୃତ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା। ଐଶ୍ୱର୍ଯ୍ୟା ପରିଜାଙ୍କ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଐଶ୍ୱର୍ଯ୍ୟାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଆଶିଷ ସାହୁଙ୍କୁ ଦାୟୀ କରି ଐଶ୍ୱର୍ଯ୍ୟାଙ୍କ ବାପା ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। ସେହି ଅଭିଯୋଗ ଆଧାରରେ ଐଶ୍ୱର୍ଯ୍ୟାଙ୍କ ପୁରୁଷ ବନ୍ଧୁ ଆଶିଷ ସାହୁଙ୍କୁ ଆଠଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ 20 ତାରିଖ ସନ୍ଧ୍ୟାରେ ମୁଣ୍ଡୁଳି ବ୍ରିଜ୍ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଥିଲେ। ଆଜି ସକାଳୁ ମୁଣ୍ଡୁଳି ବ୍ରିଜ୍ଠାରୁ 2 କିଲୋମିଟର ଦୂର ଆଠଗଡ଼ ଖୁଣ୍ଟୁଣି ଥାନା ଅନନ୍ତପୁର ଗାଁ ପାଖ ମହାନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଝିଅର ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାପରେ ଏଇଟା ଆମେ ସାଙ୍ଗେ ସାଙ୍ଗେ ଗଲୁ। ଗଲା ପରେ ଗାଡ଼ି ଥୁଆ ହେଇଛି, ଝିଅର ଆଉ କିଛି ଫୋନ୍ ଫାନ୍ ଆଉ କିଛି, ମାନେ ଗାଡ଼ି ଭିତରେ ସବୁ ଫୋନ୍ ଫାନ୍ ଆମେ ଆଉ ଦେଖିଲୁ ଯେ ଝିଅ ଆଉ ନାହିଁ ସେଠି। ତାପରେ ଆମେ ସେଇଠୁ IIC Athagarh, ଆମର ଏୟାରଫିଲ୍ଡ, ବାରଙ୍ଗ ସବୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେଠି ଆଠଗଡ଼ ପୋଲିସ ସାରେ, II ସାରେ ତାଙ୍କୁ ସେ ଟୋକାକୁ ନେଇ ରଖିଛନ୍ତି। ତାପରେ ତ ଏଇଆ ହେଇଛି। ଆମେ ସେଠୁ ଆଜି ସକାଳୁ ଖବର ପାଇଲୁ କାଲି ଯେ 2ଟା ରାତିରେ ଝିଅ ଏଠି ଲାଗିଛି। ଆଉ
ଏ ଘଟଣାରେ ସେମିତି କିଛି ସନ୍ଦେହ ବର୍ତ୍ତମାନ ନାହିଁ। ତାଙ୍କ ରିପୋର୍ଟ ଉପରେ, ନିଜ ବାପାଙ୍କ ରିପୋର୍ଟ ଉପରେ ଖୁଣ୍ଟୁଣି ଥାନାରେ ଅପମୃତ୍ୟୁ ମୋକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଅବ୍ୟାହତ ରହିଛି ଗତ ପରଦିନରୁ। ଯଦି କୌଣସି ପ୍ରକାର କିଛି ପାରିପାର୍ଶ୍ୱିକ ପରିସ୍ଥିତି ପୋଷ୍ଟମର୍ଟମ ରିପୋର୍ଟରୁ କୌଣସି ପ୍ରକାର ଅଘଟଣ ଆସେ, ତାହେଲେ ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ।